ପୁଣି ଫେରିବ କି ବିବାଦୀୟ ତିନି କୃଷି ଆଇନ? କେନ୍ଦ୍ର କୃଷିମନ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା। ପାଦେ ହଟିଛୁ, ପୁଣି ଆଗେଇବୁ, କହିଲେ ତୋମାର। ପ୍ରତ୍ୟାହୃତ ହୋଇସାରିଥିବା କେନ୍ଦ୍ରର ତିନି କୃଷି ଆଇନକୁ ନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ବଡ଼ ବୟାନ। କୃଷିମନ୍ତ୍ରୀ କହିଛନ୍ତି ଯେ କୃଷି ଆଇନକୁ ନେଇ ଆମେ ଗୋଟିଏ ପାଦ ପଛକୁ ହଟିଛୁ, ପୁଣି ଆଗକୁ ଆଗେଇବୁ। ତାଙ୍କର ଏହି ବୟାନ ପୁଣି କୃଷି ଆଇନ ଆସିବା ନେଇ ସମ୍ଭାବନା ପ୍ରକାଶ ପାଇଛି ଏବଂ ଏହାକୁ ନେଇ ବିବାଦ ଉପୁଜିଛି। ମହାରାଷ୍ଟ୍ରର ନାଗପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ର କୃଷିମନ୍ତ୍ରୀ ତୋମାର ଏହି ବୟାନ ଦେଇଛନ୍ତି। ଦେଶ ସ୍ୱାଧୀନତାର 70 ବର୍ଷ ପରେ ସବୁଠୁ ବଡ଼ କୃଷି ସଂସ୍କାର ଅଣାଯାଇଥିଲା। ଏହାଦ୍ୱାରା ଚାଷୀମାନଙ୍କର ଉନ୍ନତି ହୋଇଥାନ୍ତା ଓ ଦେଶର ବିକାଶ ମଧ୍ୟ ଘଟିଥାନ୍ତା। କିନ୍ତୁ କିଛି ଲୋକଙ୍କ ବିରୋଧ ଯୋଗୁଁ ଏହାକୁ ଫେରାଇ ନିଆଗଲା। ଏହାଦ୍ୱାରା ଚାଷୀମାନଙ୍କର ଉନ୍ନତି ହୋଇଥାନ୍ତା, ଦେଶର ବିକାଶ ମଧ୍ୟ ଘଟିଥାନ୍ତା। ତେବେ ଆମେ ଗୋଟିଏ ପାଦ ପଛକୁ ହଟିଥାଇପାରୁ, କିନ୍ତୁ ପୁଣି ଏହାକୁ ନେଇ ଆଗକୁ ବଢ଼ିବୁ। ସରକାର ପରବର୍ତ୍ତୀ ପଦକ୍ଷେପ ନେଇ ଚିନ୍ତା କରୁଛନ୍ତି। ଆମେ ଏହା ଯୋଗୁଁ ନିରାଶ ହୋଇନାହୁଁ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଚାଷୀମାନେ ଦେଶର ମେରୁଦଣ୍ଡ, ସେମାନଙ୍କ ପାଇଁ ସରକାର କାର୍ଯ୍ୟ କରୁଛନ୍ତି ବୋଲି ତୋମାର କହିଛନ୍ତି। ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଆଶା କରାଯାଉଛି ପୁଣି ଥରେ କୃଷି ଆଇନ ଫେରିପାରେ। ସୂଚନା ଅନୁସାରେ ତିନି ବିବାଦୀୟ କୃଷି ଆଇନକୁ ନେଇ ଦେଶର ଚାଷୀ ବର୍ଷଯାକ ଆନ୍ଦୋଳନ କରିଥିଲେ। ଫଳରେ କେନ୍ଦ୍ର ସରକାର ଚାଷୀଙ୍କ ଆଗରେ ମୁଣ୍ଡ ନୁଆଇବା ସହ ତିନି କୃଷି ଆଇନକୁ ପ୍ରତ୍ୟାହାର କରିଥିଲେ। ଏବେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ବୟାନ ପୁଣି ଥରେ ବିବାଦ ସୃଷ୍ଟି କରିଛି। Bureau report, rising Odisha.